କଣ କୁହ ଟ୍ରେନିଂର ଏକ୍ସପିରିଏନ୍ସ? କୁଆଡ଼େ ଆଇଥିଲ, କଣ କଲ କହୁନ?
ପୁଅଟା ହେଉଛି ଇଞ୍ଜିନିୟରିଂ କରିଛି, ଭୁବନେଶ୍ୱରରେ ରହୁଛି। ତାଙ୍କ ଘର ବରି। ଏଇ ରଶ୍ମିତା ଦିଦି ଘର, ତାଙ୍କ ଦିଅର।
କଣ ହବ କଣ?
ସିଏ ହବ, ସେ ଦିଅର ହବ।
ମାନେ ଦିଅର ସହ କଣ ହବ ସେଇଟା କହୁନ ଆଗୁ।
Hello everyone, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଯାଉଛି ଅଙ୍ଗନବାଡିର ରିଫ୍ରେସର ଟ୍ରେନିଂ ପାଇଁ 3 ଦିନ ଭୁବନେଶ୍ୱର। ତ କଣ ସବୁ ସେଇଠି ହେଲା ଆଉ ଆମେ ମାନେ କେମିତି କଣ କଲୁ, ସେଇଟା ଆପଣମାନେ ଭିଡିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିଯିବେ। ଏଇଠି ଟିକେ ଆମେ ଚଣ୍ଡିଖୋଲ ପାଖରେ ରହିଯାଇଥିଲୁ, ତ ଖାଇ ପିଇକିନା ପୁଣି ବାହାରିଥିଲୁ। ମୋର ଯେହେତୁ ବସରେ ବହୁତ ବାନ୍ତି ହୁଏ, ସେଇଥିପାଇଁ ଆମେ ଚାରି ଜଣ ଯାଇଥିଲୁ, ତ ଅଟୋ କରିକିନା ହିଁ ପଳେଇଥିଲୁ। ଏଠି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜେରକ୍ସ ଆମର ଦରକାର ଥିଲା, କରିକି ଯାଇନଥିଲୁ, ତ ସେଇଥିପାଇଁ ଆମେ 1 କିଲୋମିଟର ଚାଲି ଚାଲିକା ଯାଇଥିଲୁ, କାରଣ ଏଠି କିଛି ବି ଦୋକାନ ନଥିଲା। ଫାଇନାଲି ଗୋଟେ ଦୋକାନ ଆମର ସାହା ଭରସା। ଆଜି ଥିଲା ଆମ ଟ୍ରେନିଂର ପ୍ରଥମ ଦିନ ଆଉ ଆସିକି ଆମେ ଟିକେ ସେଟେଲ ହେବା ପାଇଁ, ରୁମରେ ରହିବା ପାଇଁ ଟିକେ ଟାଇମ୍ ଲାଗୁଥିଲା। ତ ଏଇଠି ଆମେ ଫାଇନାଲି ରୁମରେ ପହଞ୍ଚି ଗଲୁ ଆଉ ଆମ ରୁମଟା ବି ସାଙ୍ଗମାନେ ଦେଖି ନିଅନ୍ତୁ।
ଏଇପଟୁ ପଳେଇ ଆସ।
ରୁମରେ ପହଞ୍ଚି ସାରି ଆମେ ଆଉ ବିଲକୁଲ ବି ଡେରି ନ କରି ପଳେଇ ଆସିଥିଲୁ ତଳକୁ ଫ୍ରେଶ ହେଇକିନା ଖାଇବା ପାଇଁ, କାରଣ ଖାଇସାରିଲେ ହିଁ ଆମର ଟ୍ରେନିଂଟା ଷ୍ଟାର୍ଟ ହବ। ଏଇଠି ଆମକୁ ଫାଷ୍ଟ ଦିନର ବ୍ରେକଫାଷ୍ଟରେ ମିଳିଯାଇଥିଲା ଇଟଲି ଆଉ ତରକାରୀ। ତ ଏଇଠି ଆମେ ଟ୍ରେନିଂକୁ ପଳେଇ ଆସିଥିଲୁ। ଆମେ ସବୁଠୁ ଲାଷ୍ଟରେ ଆସିକି ପହଞ୍ଚିଲୁ ବୋଲି ଗାଳି ବି ଶୁଣିଥିଲୁ। ଟ୍ରେନିଂ ବେଳେ ତ ଆଉ କିଛି ଭିଡିଓ କରିହବନି। ତ ଟ୍ରେନିଂ ସରିଲା ଆମର 2ଟାରେ। ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ଚାଲନ୍ତୁ ଦେଖାଉଛି ସାଙ୍ଗମାନେ, ଆଜିର ଲଞ୍ଚରେ ଆମର କ'ଣ ଥିଲା। ଭାତ, ଡାଲି ଆଣ୍ଡ ଏଇଠି ଗୋଟେ ମିକ୍ସ ଭେଜ୍ ଆଣ୍ଡ ଖଟା ଥିଲା। ତ ଏଇଠି ସମସ୍ତେ ଖାଇ ଦେଇଥିଲୁ। ଖାଇସାରି ଆମେ ପ୍ଲେଟ୍ ଫ୍ଲେଟ୍ ଏଇଠି ଧୋଇ ଦେଇଥିଲୁ। ତାପରେ ଆମର ଘଣ୍ଟାଏର ରେଷ୍ଟ ଥିଲା ଆଉ ତାପରେ ପୁଣି ଆମେ ପଳେଇ ଆସିଥିଲୁ ଟ୍ରେନିଂ ଆଟେଣ୍ଡ କରିବା ପାଇଁ। ଟ୍ରେନିଂ ଆମର ଚାଲୁଥିଲା 10ଟାରୁ ପୁରା 5ଟା ଯାଏଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି କାନ୍ଥରେ ସବୁ ମରା ହେଇଥିଲା। ବିଭିନ୍ନ ପ୍ରୋଜେକ୍ଟର ଆସିକିନା ଟ୍ରେନିଂ ନେବାକୁ ଆସିଛନ୍ତି ଆଣ୍ଡ ସେମାନେ ବନେଇକିନା ଏଇଠି ମାରିଛନ୍ତି। ସେମାନଙ୍କ ନାଁ ବି ତଳେ ମେନସନ୍ ଅଛି।
ପିଅ ପିଅ, ଚା ପିଅ, ଚା ଚା ପିଅ। ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା କାହାର? ମୁଁ ନେଇଯାଉଛି।
ବାହାରକୁ ଯେହେତୁ ଆମର କୁଆଡ଼େ ଯିବା ପାଇଁ ଆଲାଉ ନଥିଲା, ତ ସନ୍ଧ୍ୟାବେଳେ ଏଇଠି ଟିକେ ବୁଲି ଆସିଥିଲୁ ଛାତ ଉପରେ। ତାପରେ ଆସିକି ଏଇଠି ଡିନର କରିଦେଇଥିଲୁ। ରୁଟି, ଡାଲମା ଆଣ୍ଡ ଭଜା ଥିଲା ଆଜିର ଡିନରରେ। ତ ଏତିକିରେ ସାଙ୍ଗମାନେ ମୋର ଡେ 1 କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଦେଖିବା ଡେ 2। ତ ଡେ 2ରେ ବି ମୁଁ ଏଇଠି ଉଠି ଯାଇଛି ଆଣ୍ଡ ଉଠୁ ଉଠୁ ଦେଖୁ ଦେଖୁ ପୁରା ବାହାରକୁ ଅନେଇଲା ବେଳକୁ ପୁରା ବର୍ଷା ଜୋରସେ ହଉଥିଲା ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତାପରେ ଆମେ ଆଉ ଏଇଠି କ'ଣ କରିବୁ ସାଙ୍ଗମାନେ, ଆମର କାମ କ'ଣ? ତ ସକାଳୁ ସକାଳୁ ଫ୍ରେଶ ହେଇକିନା ପୁଣି ପଳେଇ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ ଆଣ୍ଡ ଆଜିର ବ୍ରେକଫାଷ୍ଟ ଥିଲା ପୁରୀ ଆଣ୍ଡ ତରକାରୀ। ଖାଇ ପିଇ ଦେଇ ଆମେ ପୁଣି ଚାଲିଲୁ ସେକେଣ୍ଡ ଦିନର ଟ୍ରେନିଂ ଆଟେଣ୍ଡ କରିବା ପାଇଁ। ତ ଟ୍ରେନିଂରେ ତ ବହୁତ ହି ଭଲ ଭଲ କଥା ଶୁଣିବା ପାଇଁ ମିଳିଲା। ତ ମୋର ଯେହେତୁ ଏଇଟା ଫାଷ୍ଟ ଟ୍ରେନିଂ, ମୁଁ ତ ବହୁତ କଥା ଶିଖିଲି, କିନ୍ତୁ ସେଇଟା ଆପଣମାନଙ୍କ ସହ ମୁଁ ସେୟାର କରିପାରୁନି, କାରଣ ସେତେବେଳେ ମୁଁ କୌଣସି ବି ଭିଡ଼ିଓ ବନେଇ ନଥିଲି। ତ ଟ୍ରେନିଂ ସରିଲା ପରେ ପୁଣି ଆମେ ଚାଲିଲୁ 2ଟାରେ ଖାଇବା ପାଇଁ ଲଞ୍ଚ। ତ ଆଜିର ଲଞ୍ଚରେ ଥିଲା କ'ଣ ସାଙ୍ଗମାନେ ଦେଖନ୍ତୁ, ଭାତ, ଡାଲି ଆଣ୍ଡ ଏଇଠି ଥିଲା ଆମର ଭଜା ଆଣ୍ଡ ଥିଲା ଆମର ଗୋଟେ ବନ୍ଧାକୋବିର ତରକାରୀ। ବାହାରକୁ ଯିବାକୁ ତ ଆଲାଉ ନଥିଲା, ତଥାପି ଆମେ ୱାର୍ଡେନ ମ୍ୟାମକୁ ରିକ୍ୱେଷ୍ଟ କରି କରି ସେ ଆମକୁ 10 ମିନିଟ୍ ପାଇଁ ମାତ୍ର ବାହାରକୁ ଛାଡ଼ିଛନ୍ତି। 10 ମିନିଟ୍ରେ ବି ଆମେ ଆଉ କୁଆଡ଼େ ଯିବୁ? ତ ଏଇଠି ଯାହା ବି ପାଖରେ ମିଳୁଥିଲା ତ ଖାଇଦେଇକି ପଳେଇ ଆସିଥିଲୁ। ବ୍ରେଡ୍ ଆମଲେଟ୍ ଏଇଠି ଆମେ ଖାଇ ଦେଇଥିଲୁ ଆଜି। ମୋର ତ ଇଚ୍ଛା ହଉଥିଲା କିଛି ଗୋଟେ ଭଲ ଜିନିଷଟେ ଆସିଛି ମାନେ ଖାଇବା ପାଇଁ, କିନ୍ତୁ କିଛି ତ ନଥିଲା ପାଖରେ, ଯାହା ବି ମିଳିଲା ଖାଇଦେଲୁ।
ଦେଖିଆ, ମୁଁ ଏଇଟା ଖାଇବି। ମୋ ପେଟ ଯଦି ଫୁଲ ହେଇଗଲା କିଛି ଖାଇବିନି, ମତେ ରାତିରେ ପୁଣି ଖାଇବାର ଅଛି ନା ସେଠି। ସାର୍। ଅନା ଅନା।
କଣ ତୁ ଗୋଟେ କଣ କହ। କିଏ ସେ? କିଏ?
କୁହ, କଣ କୁହ ଟ୍ରେନିଂର ଏକ୍ସପିରିଏନ୍ସ? କୁଆଡ଼େ ଆଇଥିଲ, କଣ କଲ କହୁନ?
ପୁଅଟା ହେଉଛି ଇଞ୍ଜିନିୟରିଂ କରିଛି, ଭୁବନେଶ୍ୱରରେ ରହୁଛି। ତାଙ୍କ ଘର ବରି। ଏଇ ରଶ୍ମିତା ଦିଦି ଘର, ତାଙ୍କ ଦିଅର।
କଣ ହବ କଣ?
ସିଏ ହବ, ସେ ଦିଅର ହବ।
ମାନେ ଦିଅର ସହ କଣ ହବ ସେଇଟା କହୁନ ଆଗୁ।
ଦେଖୁଛନ୍ତି ନା ସାଙ୍ଗମାନେ, ଟ୍ରେନିଂ ଆସିକିନା ଏଇଠି ବାହାଘର ଠିକ କରିସାରିଲେଣି।
କୁନି ବ୍ଲଗର। ହଁ, ଦେଖା, ଫୋନ ଦେଖା। ହଁ, ତୁ ମୋ ମୁହଁରେ ପୁରେଇ ଦେ।
ଦାସ।
ଖଡା ଖିଆ ଭଲ ତାଙ୍କ ସହ। ଖଡା। କଣ ତୁ କରୁଛୁ? ନାନୀ ବାହାଘର ଠିକ କରୁଛି।
ମୁଁ ଗଳି ପଡ଼ି।
ନାନୀ ବାହାଘର ଟିକେ କାଲି ଏଠୁ ନୋକିଆ ନା ଆଣୁଛନ୍ତି ଦେଖା ନା ତିନି ଚାରି ଭାଇ, ତାଙ୍କ ତିନି ଭାଇ।
ସେ ବ୍ଲଗ୍ କରୁଛି। କ୍ୟାମେରାଟା ଯେତେବେଳେ ମାନେ ଅଫ୍ ହେଇଯାଉଛି, ସେ ଖୋଜୁଛି କୁଆଡ଼େ ଗଲା କ୍ୟାମେରା।
ସେମିତି ତାର
ପୁଣି ଆସିବ ଏବେ ମୋ ପାଖକୁ ଆସିବ ଲଗେଇଦେବା ପାଇଁ। ଦେଖ, ଦେ ଦେ, ଲଗେଇ ଦଉଛି, ଦେ କ୍ୟାମେରା। କ୍ୟାମେରା ଦଉନୁ, ବାହାର କରିଦେବି। ହଁ।
କିଛି କାମ ନାହିଁ ତ।
ହଁ ନା, ଲଗଉନା। ଏଇ ପିଲାଟା କେମିତି ଦେଖ। ଆ ଆ ଆ, ହେଇ ଖାଇଲା।
ଶୁଖିଗଲେ ଟିକେ ଭଲ।
ଖାଇଦିଅ, ଖାଇଦିଅ। ଆ ଆ ଆ, ଭିଡିଓରେ କିଏ ଆସିବ ଖାଇବ। ଖାଇଦିଅ, ଖାଇଦିଅ। ଆ ଆ ଆ ଆ, ଏଇ ହେଇଗଲା ଖାଇବା।
ମୁଁ ସେଇ ଛାଡ଼ି ଦଉଛି, ମୁଁ ଆଉ ଦେଖୁଛି ଛାଡ଼ି ଦଉଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଲା। ଗୁଡ୍ ବୟ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସୋନାଲି, ଆମ ବାହାଘର
ସେଠି ଚୋବେଇବାକୁ ତ ଗୋଟେ ସମୟ।
ଆରେ ବାହାଘର ଡକେଇବୁ ନା?
ହଁ।
ନା ଖଣ୍ଡେ ତ ଖଣ୍ଡା ଏଇ ଯୋଉ କରୁଛନ୍ତି।
ସେମିତି ମୁଁ କୁହେ ନା।
ନା, ଆମ ପରିବାର ସେମିତି।
ହାଁ?
ଆମ ବାହାଘରକୁ 9 ତାରିଖରେ।
ତମ ବାହାଘର କୋଉଦିନ?
9ରେ।
ଜୟ ଜୟ ମାତା ଜନନୀ, ଜୟ ବୀଣାପାଣି। ତୋର ଅଟଇ ମହାମୂର୍ଖ ସନ୍ତାନ। କି ଦୋଷ ମୁଁ ତୋର କଲି ମା, ଅବା ରାଗିଛୁ ତୁଇ।
ଫାଇନାଲି ସାଙ୍ଗମାନେ, ଆଜି ହେଉଛି ଆମ ଟ୍ରେନିଂର ଲାଷ୍ଟ ଦିନ। ତ ଟ୍ରେନିଂ ତ ଚାଲିଲା, ତା ସହ ପ୍ରାର୍ଥନା ବି ହେଲା। ପ୍ରାର୍ଥନା ତ ସବୁଦିନ ହୁଏ। ଆଣ୍ଡ ଆଜିର ଲଞ୍ଚ କ'ଣ ଥିଲା ଦେଖନ୍ତୁ ସାଙ୍ଗମାନେ। ଆଜି ଆମକୁ ମାଛ ଦେଇଥିଲେ ଖାଇବା ପାଇଁ। ତ ଆଜି ପୁରା ସମସ୍ତେ ମନ ଖୁସିରେ ଖାଇଛନ୍ତି। ଆଉ ଘରକୁ ବି ଯିବା ପାଇଁ ସମସ୍ତେ ପୁରା ଏକ୍ସାଇଟମେଣ୍ଟରେ ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି। ପୁଣି ଟ୍ରେନିଂକୁ ପଳେଇ ଆସିଲେ ବି ଜଲ୍ଦି। ତ ଏଇଠି ଆମର ଲାଷ୍ଟ ଗୋଟେ ଏକ୍ଜାମ୍ ହେଇଥିଲା। ଆମେ କ'ଣ ବୁଝିଲୁ, କେତେ ବୁଝିଲୁ, ସେଇଟା ଜାଣିବା ପାଇଁ ଗୋଟେ ଏକ୍ଜାମ୍ ଦେଇଥିଲୁ। ତାପରେ ଯାହା ବି ଆମର ଚାଲିଲା। ତ ଏଇଠି ଆମକୁ ଗୋଟେ ସାର୍ଟିଫିକେଟ୍ ବି ମିଳିଥିଲା। ତ ସାର୍ଟିଫିକେଟ୍ ସହ ମ୍ୟାଡ଼ାମଙ୍କ ସହ ଫଟୋ ଉଠେଇକି ଆମର ଏଇଠି ଟ୍ରେନିଂ କମ୍ପ୍ଲିଟ୍ ହେଇଥିଲା। ତାପରେ ଏବେ ଆମେ ଘରକୁ ଆସିବୁ। ଆମ ଅଟୋ ତ ଆସିକି ବାହାରେ ଛିଡ଼ା ହେଇଯାଇଥିଲା, ତ ସେଇଥିପାଇଁ ଆମେ ରୁମ୍ରେ ଆସିକିନା ସାଙ୍ଗେ ସାଙ୍ଗେ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ରେଡି ହେଇଯାଇଥିଲୁ ଘରକୁ ଯିବା ପାଇଁ। ତ ଫାଇନାଲି ଏବେ ଆମେ ଚାଲିଲୁ ସାଙ୍ଗମାନେ। ଗୋଟେ କଥା କହିବି ସାଙ୍ଗମାନେ, ମୁଁ ଯେବେ ଗାଁରେ ରୁହେ ନା, ମୁଁ ଭାବେ କି ଯେଉଁମାନେ ସହରରେ ରହୁଥିବେ ସେମାନେ କେତେ ଆରାମସେ ରହୁଛନ୍ତି, ଗାଁରେ ଆମେ ରହୁଛୁ କେତେ ଆଡଜଷ୍ଟମେଣ୍ଟ କରୁଛୁ, କେତେ ଅସୁବିଧାରେ ରହୁଛୁ। କିନ୍ତୁ ମୁଁ ଯେବେ ସହରକୁ 2-3 ଦିନ ପାଇଁ ଯାଏ ନା, ତ ମୁଁ ଖାଲି ଭାବେ କେବେ ମୁଁ ଆମ ଗାଁକୁ ଯିବି, ମୋର ଗାଁ ହିଁ ବେଷ୍ଟ। ମାନେ ମୋତେ ଜମା ବି ସେଠି ଭଲ ଲାଗେ ନା, ସେ ଯୋଉ ଗାଡ଼ି ସାଉଣ୍ଡ ଏସବୁ ମୋତେ ବିଲକୁଲ ପସନ୍ଦ ନୁହଁ। ତ ମୁଁ ତ କହିବି ଆମ ଗାଁ ହିଁ ବେଷ୍ଟ। ତ ଏଇଠି ଆମେ ଫାଇନାଲି ପଳେଇ ଯିବୁ ଆଜି।
ବିଦାୟ।
ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଛତିଆ ପାଖରେ। ଟିକେ କାକରା ଫାକରା କିଣି ଦେଇଥିଲୁ, ଯାହାର ଯାହା ଖାଇବା କଥା ଖାଇ ଦେଇଥିଲେ।
ସବୁ ଉଠେଇବି, ତମର ଉଠେଇ ଦିଏ ଟିକେ, ଖାଉଛ।
ଫାଇନାଲି ସାଙ୍ଗମାନେ, 3 ଦିନର ରିଫ୍ରେସର ଟ୍ରେନିଂ ଖତମ ଆଣ୍ଡ ମୋ ଭିଡ଼ିଓ ବି ଏଇଠି ଏଣ୍ଡ ହେଇଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।